ଭାରତ ଜିମ୍ବାୱେ ବିପକ୍ଷରେ ଶେଷ ଦିନିକିଆରେ 50 ଓଭରରେ 8ଟି ୱିକେଟ୍ ହରାଇ 289 ରନ୍ କରିଛି। ଶୁଭମନ ଗିଲ୍ ଚମତ୍କାର ବ୍ୟାଟିଂ କରି ଦିନିକିଆ କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଛନ୍ତି। ତାଙ୍କର 97 ବଲରୁ 130 ରନ୍ର ଦମଦାର ଇନିଂସ ବଳରେ ଭାରତ ଏହି ସ୍କୋର କରିପାରିଛି। ଏଥିରେ 15ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଅଛି। ଏହି ସମୟରେ ଗିଲ୍ ସଚିନ ତେନ୍ଦୁଲକରଙ୍କ 24 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ଜିମ୍ବାୱେରେ ଭାରତ ପକ୍ଷରୁ ବ୍ୟକ୍ତିଗତ ସର୍ବାଧିକ ରନ୍ କରିବାର ରେକର୍ଡ ପୂର୍ବେ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା। ତେନ୍ଦୁଲକର 1998ରେ 127 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ତେବେ ଗିଲ୍ 130 ରନ୍ର ଇନିଂସ ଖେଳି ତେନ୍ଦୁଲକରଙ୍କ ରେକର୍ଡକୁ ଧ୍ୱଂସ କରିଛନ୍ତି। ଏହି ମାମଲାରେ ତୃତୀୟ ସ୍ଥାନରେ ଅଛନ୍ତି ଅମ୍ବାତି ରାଇଡୁ। ସେ 2015ରେ ଜିମ୍ବାୱେ ମାଟିରେ 124 ରନ୍ କରିଥିଲେ। ଚତୁର୍ଥ ନମ୍ବରରେ ବ୍ୟାଟିଂ କରି ତେନ୍ଦୁଲକର 2001ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 122 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ପଞ୍ଚମ ନମ୍ବରରେ ଯୁବରାଜ ସିଂ 2005ରେ 120 ରନ୍ର ଇନିଂସ ଖେଳିଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।